ହଁ, ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ନ୍ୟୁ ଇୟର୍ରେ ଆଜି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେବାକୁ ଆସିଛୁ। ମୁଁ ତାଙ୍କ ଭିଡ଼ିଓରେ ବହୁତ କମ୍ ଆସେ। ଆଉ ନ୍ୟୁ ଇୟର୍ରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଆସନ୍ତା ବର୍ଷ ଭଲରେ କଟୁ। ଆଉ ତୁମେ କ'ଣ କହିବ?
ଆଜି ନ୍ୟୁ ଇୟର୍ର ପ୍ରଥମ ବ୍ଲଗ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କରୁଛେ। ଆପଣମାନଙ୍କ ଭଲ ପାଇବା ଆମର ସବୁବେଳେ ପାଇଁ ରହିଥାଉ।
1K complete ହେଇଗଲାଣି, ସେ ପାଇଁ କଥା କହୁଛି। ତାପରେ ଆଜି ଗୋଟେ ଭଲ ଟପିକ୍ ମୁଁ ଆଲୋଚନା କରିବାକୁ ଚାହୁଁଛି, କାହିଁକିନା ଏବେ ଦେଖୁଛି ନ୍ୟୁଜ୍ରେ କ'ଣ, ୟୁଟ୍ୟୁବ୍ରେ କ'ଣ, ସବୁଆଡ଼େ ଟ୍ରେଣ୍ଡିଂ ସ୍ବାମୀ ସ୍ତ୍ରୀ ଝଗଡ଼ା। ସ୍ବାମୀ ସ୍ତ୍ରୀ ଝଗଡ଼ା ହେଲା ମାନେ ସବୁଆଡ଼େ ଟ୍ରେଣ୍ଡିଂ ନ୍ୟୁଜ୍, ଆଉ ସବୁ ନ୍ୟୁଜ୍ ବନ୍ଦ ହେଇଯାଉଛି, ନ୍ୟୁଜ୍ରେ କେବଳ ସେଇଟା ହେଉଛି। ତେଣୁ ଆମର ସୁଖ ସମ୍ପର୍କର ଆଜି ହେଇଗଲାଣି 3 ବର୍ଷ, ଆମ ଭିତରେ ସେମିତି ସିରିୟସ୍ ଝଗଡ଼ା ହେଇନି କି ହେବନି ବୋଲି ବି ଆଶା। ଆଉ ତ ଆମର ଏଇ ସିକ୍ରେଟଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ଏ କାହିଁକି, କେମିତି, କ'ଣ ଫଲୋ କଲେ। ତ ମେନ୍ କଥା, ଆମ ଭିତରେ ଝଗଡ଼ା ହୁଏନି।
ନା।
ହୁଏନି ନା?
ନା, ଆଉ ଲୋକମାନଙ୍କର କେମିତି ହଉଛି?
ସେ ଲୋକମାନଙ୍କର ହବ, ସେ ଜାଣିନାହାନ୍ତି ପ୍ରୋସେସ୍, ଆକ୍ଚୁଆଲି ସେମାନେ ଫଲୋ କରୁନାହାନ୍ତି।
ଆଉ କେମିତି?
ମୁଁ ଯେତେବେଳେ ରାଗି ଯାଉଛି, ତୁ ଚୁପ୍ ରହୁଛୁ। ତୁ ଯେତେବେଳେ ରାଗି ଯାଉଛୁ, ମୁଁ ଚୁପ୍ ରହୁଛି। ଆମେ ଦୁଇ ଜଣ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁଛୁ, ବୁଲୁଛୁ, ଖାଉଛୁ, ସାଙ୍ଗରେ ରୋଷେଇ କରୁଛୁ, ସବୁ ଜିନିଷ ସେୟାରିଂ କରୁଛୁ। ସେୟାରିଂଟା ଜରୁରୀ।
ସେୟାରିଂ କରୁଛନ୍ତି ବୋଲି ତ ଝଗଡ଼ାଟା ହଉଛି ନା।
ନା, ସେୟାରିଂ ଜରୁରୀ ନା। ମେନ୍ ତାଙ୍କର ହେଉଛି ରମ୍ପା ରମ୍ପି। ରମ୍ପା ରମ୍ପିରେ ତାଙ୍କର ଟିକେ ଉଣା ଅଧିକ ହେଉଛି ବୋଲି ତାଙ୍କର ଝଗଡ଼ା ଲାଗୁଛି।
କମ୍ ରହିଛି।
ତାପରେ ତାପରେ ଟଙ୍କା କରେ ମୁହଁ ବଙ୍କା ହେଲା କି, ଟଙ୍କା ଯୋଉ ମୁହଁ ବଙ୍କା କରୁଛି, ସେଇ ପାଇଁ ଅନ୍ୟତ୍ର ସେମାନେ ଗମନ କରି ଏସବୁ ଜିନିଷ ହେଉଛି।
ତାହେଲେ ତମର ତାହେଲେ ଠିକ ରହିଛି।
ଆଉ ନହେଲେ ଆମ ଭିତରେ ହେଉଛି ଗୋଟେ କମ୍ପ୍ଲେନ୍ ଅଛି ଆମ ନାଁରେ।
ହଉଛି। ହଉଛି ଟିକେ ଟିକେ ଆଉ।
ତୁ ମୁହଁ କରିବୁ ମୋ ସାଙ୍ଗରେ?
ମୁଁ କରିବିନି ନା।
ତୁ ମୁହଁ କରିବେ?
ଆଉ କରିବିନି ନା।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ବେଶୀ ମୁହଁ କରିବୁ?
क्योंकि मैं बहुत दिनों से तेरा, अब मैं तेरा
ଦେଖନ୍ତୁ, ଏଇଭଳିଆ କଲେ ଆଉ ସେ ଝଗଡ଼ା କରିପାରିବନି, ସେ ପୁରା ସାଇଲେଣ୍ଟ ହେଇଯିବ। ତେଣୁ ମୋ ନିୟମକୁ ଫଲୋ କରନ୍ତୁ, ସ୍ତ୍ରୀ ମୁହଁକୁ ସବୁ ଚୁପ୍ କରି ରଖନ୍ତୁ, ଠିକ୍ ଅଛି? ଆଉ ଝଗଡ଼ା ଫଗଡ଼ା ହବନି।
ଆଙ୍କ କଥା ଜମା ମାନିବେନି।
ଜୟ ଜଗନ୍ନାଥ ସମସ୍ତଙ୍କୁ, ରହିଲେ।
ଆଜି ପାଇଁ ହ୍ୟାପି ନ୍ୟୁ ଇୟର୍ ରହୁଛେ ସାଙ୍ଗମାନେ।
ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆମ ପାଖରୁ ଦେଖିବାକୁ ହେଇଗଲା।
ହେଇଗଲା।